ହରି ଓମ୍। ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତେନ ଚରାଚରಂ ତଦ୍ବଦ ଦର୍ଶିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ଜୟ, ପଞ୍ଚସଖା ଜୟ, ଶ୍ରୀ ଅଚ୍ୟୁତ ଜୟ କଳ୍କ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ମହାପୁରୁଷ ଶ୍ରୀ ସୁବର୍ଣ୍ଣ ଦାସ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗ, ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କ'ଣ କହିଲେ ନା, କରପତ୍ର ଯୋଡ଼ି ବୋଇଲେ ବାରଙ୍ଗ ଗୁରୁପାଦେ ଶିର ଦେଇ, ପ୍ରଳୟ କାଳର ବାରଣ କହିବା କଳି ଶେଷ ହେବ ଯହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଗୁରୁଙ୍କ ପାଦ ପଦ୍ମକୁ ଧରି ବାରଙ୍ଗ ପଚାରୁଛନ୍ତି ଶିଶୁ ଅନନ୍ତକୁ, ଏ କଳି କେତେବେଳେ ଶେଷ ହେବ, କଳିର ଅନ୍ତିମ ସମୟ କି କି ପ୍ରକାର କ୍ରିୟା ଘଟିବ, ଏଇ ବାବଦରେ ସେ ପଚାରୁଛନ୍ତି। କଳିର ବିଲକ୍ଷଣ ଚରିତ୍ର ଆଉ କଳି କେତେବେଳେ ଛାଡ଼ି ପଳେଇବ, କଳି କେତେବେଳେ ଶେଷ ହେବ, କଳି କେତେବେଳେ ଶେଷ ହେବ, ଏଇ କଥା ପଚାରୁଛନ୍ତି। କିଏ ପଚାରୁଛନ୍ତି ନା, ବାରଙ୍ଗ ପଚାରୁଛନ୍ତି ତାଙ୍କ ଗୁରୁ ଶିଶୁ ଅନନ୍ତଙ୍କୁ। କହିଲେ, ଶୁଣରେ ବାରଙ୍ଗ, ଏମନ୍ତ କାଳ ଯେ ଆସି ଦିନେ ପହଞ୍ଚିବ, 10 ଗ୍ରାମ ମଧ୍ୟେ ଜଣେକ ରହିବେ ଦେବତାଙ୍କ ଆବିର୍ଭାବ। ହେଲେ ବାରଙ୍ଗରେ, ସେତେବେଳେ 10 ଗ୍ରାମ ମଧ୍ୟରେ ଜଣେ ଜଣେ ଲୋକ ରହିବେ, 10 ଗ୍ରାମରେ ଜଣେକ ରହିବ, ସେଠି ଦେବତାଙ୍କ ଆବିର୍ଭାବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏତେ ଲୋକ ତ ଗାଁ ଗୋଟାକରେ ଅଛନ୍ତି, ତେଣୁ 10ଟା ଗାଁ ହେଲା ବେଳକୁ 2ଟା ପଞ୍ଚାୟତ ହେଇଥିବ, ତେଣୁ 2ଟା ପଞ୍ଚାୟତ ହେଲା ବେଳକୁ ହାରାହାରି 8-10 ହଜାର ଲୋକ ଥିବେ, ତେଣୁ 10 ଜଣ କେମିତି ରହିବେ? ତାହେଲେ 10 ଗ୍ରାମ ମଧ୍ୟେ ଜଣେକ ରହିବେ ଦେବତାଙ୍କ ଆବିର୍ଭାବ। କହିଲେ 10ଟା ଗାଁ ଭିତରେ ଜଣେ ଆବିର୍ଭାବ ହେଇଥିବେ, ସିଏ ହେଉଛନ୍ତି ଦେବ ଅଙ୍ଗୀ ଲୋକ, ଯେ କି ସେ ରହିଥିବେ ଗୁପ୍ତରେ। 10ଟା ଗାଁରେ ଜଣେ ଲୋକ ଥିବେ, ଆଉ ଯେଉଁ ଲୋକ ତାଙ୍କ ହିସାବ ନାହିଁ, ତାଙ୍କର ହିସାବ କିତାବ ମହାପୁରୁଷଙ୍କ ତାଲିକାରେ ନାହିଁ। ବାରଙ୍ଗ ପଚାରୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି, କହିଲେ ଏମାନଙ୍କର ତାଲିକାରେ ନାହିଁ। ତେଣୁ ଜନଗଣତିରେ ତାଙ୍କର ହିସାବ ଅଛି, କିନ୍ତୁ ଭଗବାନଙ୍କର ଯେଉଁ ଗଣତି, ଏ ପଞ୍ଚସଖାଙ୍କର ଯେଉଁ ଗଣତି, ସେ ଗଣତି ହିସାବରେ ତାଙ୍କ ହିସାବ ନାହିଁ। 10 ଗ୍ରାମ ଭିତରେ ଜଣେ ଜଣେ ରହିଥିବେ, ସେମାନେ କ'ଣ ହେବେ ନା, ଦେବ ତତ୍ତ୍ୱ ଆସି ଆପେ ପ୍ରବେଶିବ, ହତ ହେବେ ପାପୀମାନ, ସତ୍ୟ ଶାନ୍ତି ଦୟା କ୍ଷମା ଆଚରିବେ ସକଳ ପବିତ୍ର ଜନ। ହେଲେ ସତ୍ୟ ଶାନ୍ତି ଦୟା କ୍ଷମା କ'ଣ ଆଚରଣ କରିବେ, ଯେତେବେଳେ ଆଚରଣ କରିବେ ସେତେବେଳେ କ'ଣ ହେବ ନା, ଦେବତତ୍ତ୍ୱ ଆପେ ପ୍ରବେଶିବ, ଦେବ ତତ୍ତ୍ୱ ଆସି ଆପେ ପ୍ରବେଶିବ, ହତ ହେବେ ପାପୀଜନ, ହତ ହେବେ, ବିନାଶ ହେବେ, ପାପୀମାନେ ବିନାଶ ହେବେ। ତେଣୁ ସେଇ କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ପ୍ରଭୁ ତୁ ନାଥ ପରମ ଦୟାଳୁ, ଦୃଷ୍ଠନେ ବାରେ ସନ୍ଥ ପାଳୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତୁ ନାଥ ପରମ ଦୟାଳୁ, ଦୃଷ୍ଠ ନିବାରି ସନ୍ଥ ପାଳୁ, ଦୁଷ୍ଟଜନକୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରୁଥାଉ। ତେଣୁ ଏଇ ଯେଉଁ କଥା ଜଗନ୍ନାଥ ଦାସ କଥା କହିଲେ, ତେଣୁ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ସେଇ କଥା କହୁଛନ୍ତି। କହିଲେ ପାପୀମାନେ ବିନାଶ ହେବେ, ସେତେବେଳେ ହେବ କ'ଣ ନା, ବଡ଼ ବା ଅନଳ ଲାଗିବ ଏମନ୍ତ, ପୃଥ୍ୱୀଯାକ କୋଳାହଳ ଲାଗିଯିବ ପରା ଏମନ୍ତ କାଳରେ, ଜଳ ମଧ୍ୟରେ ଅନଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଜଳରୁ ଅଗ୍ନି ସୃଷ୍ଟି, ଜଳରୁ ଅଗ୍ନି ସୃଷ୍ଟି ହେଉଛି, ଯାହା ଆପଣମାନେ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ରେ ପାଣି ଭିତରୁ ଯେମିତି ଇଲେକ୍ଟ୍ରିକ୍ ବିଦ୍ୟୁତ ବାହାରୁଛି। ତେଣୁ ବିଦ୍ୟୁତ ବାହାରିକିନି ସେ କ'ଣ କରୁଛନ୍ତି? ସେ ଅଗ୍ନି ଜନ୍ମ ନେଉଛି କେଉଁଠୁ ନା ଜଳଠୁ। କିନ୍ତୁ ଏଠି ଓଲଟା ପାଠ କଥା ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ। କହିଲେ, ବାରଙ୍ଗରେ ଜଳ ମଧ୍ୟରେ ଅଗ୍ନି ଲାଗିବ। ହେଲେ ସେଇବେଳକୁ ଜଳ ମଧ୍ୟରେ ଅନଳ ଲାଗିଯିବ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରିବେ ସକଳ ପବିତ୍ର ଜନ। ତେଣୁ ସତ୍ୟ ଆଉ ଶାନ୍ତି ପାଇଁକି ସାରା ସୃଷ୍ଟିରେ ବର୍ତ୍ତମାନ ଚହଳ ପଡ଼ିଛି। ଯୁଦ୍ଧ ବିରତି କରିବା, ଶାନ୍ତି ପ୍ରତିଷ୍ଠା କରିବା, ଆଉ ଯୁଦ୍ଧ କରିବା ନାହିଁ। ଏଇ ପ୍ରକାର କ୍ରିୟା ଆଜି ସାରା ବିଶ୍ୱରେ ଚାଲିଛି। କିନ୍ତୁ ଯୁଦ୍ଧ କ'ଣ ବନ୍ଦ ହେଉଛି? ବନ୍ଦ ହେଉ। ତେଣୁ ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। କହିଲେ ମଣିଷ ଭିତରେ ଯେଉଁ ପ୍ରକୃତି ଅଛି, ଏ ପ୍ରକୃତି ଯଦି ବଦଳିଯାଏ ସବୁ ବଦଳିଯିବ, ନାହିଁ ତ ସଂସ୍କୃତି ବଦଳିଗଲେ ସବୁ ବଦଳିଯିବ। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣମାନେ ଦେଖୁଛନ୍ତି, ଯଦି ୟୁକ୍ରେନରେ ରାଜି ହେଉଛି, ରୁଷ ରାଜି ହେଉନି, ରୁଷ ଯଦି ରାଜି ହେଉଛି, ୟୁକ୍ରେନ ରାଜି ହେଉନି। ଏପଟେ ହମାସ ରାଜି ହେଲା ବେଳକୁ ଇସ୍ରାଏଲ ରାଜି ହେଉନି, ଇସ୍ରାଏଲ ରାଜି ହେଲା ବେଳକୁ ହମାସ ରାଜି ହେଉନି। ଯାହା ପାଇଁକି ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି। ସେଇ କଥା ମହାପୁରୁଷ କହିଲେ। କହିଲେ ଏଠି କ'ଣ ହେବ ନା କେହି କାହା କଥା ମାନିବେନି। ତେଣୁ ବଡ଼ ବା ଅନଳ ଲାଗିବ ଏମନ୍ତ ପୃଥ୍ୱୀ ଯାକ କୋଳାହଳ। ବଡ଼ ବା ଅନଳ, ବଡ଼ ବା ଅନଳ କହିଲେ ଅଗ୍ନି ସ୍ୱତନ୍ତ୍ର ଲାଗିଯିବ, ଯାହା ପ୍ରତି ଜଙ୍ଗଲ ଭିତରେ ଲାଗିଯାଉଛି, ମନକୁ ମନ ଏ ବଡ଼ ବାନଳ ଲାଗିଯାଉଛି। ଏବେ ଜଳୁଛି ଆମେରିକା, ଆପଣମାନେ ଦେଖୁଛନ୍ତି। କହିଲେ ସମୁଦ୍ର ସେଇ ପ୍ରକାର ଜଳିବ। ସମୁଦ୍ର କେମିତି ଜଳିବ ନା ଏ ଯେଉଁ ଆଗାମୀ ଯୁଦ୍ଧ ହେଉଛି, ଏ ତେଲ ଟାଙ୍କି ପାଇପ୍ ଲାଇନ୍ ଗୁଡ଼ା ଯେତେବେଳେ ଭ୍ରଷ୍ଟ ହେବ, ତେଣୁ ପାଇପ୍ ଲାଇନ୍ରେ ଯେତେବେଳେ ତେଲ ଧୀରେ ଲାଗିବ, ସେ ପାଣିରେ ଭାସୁଥିବା ତେଲ ଗୁଡ଼ାକ ସବୁ ବି ଜଳିଯିବ। ତେଣୁ ଏବେ ଆମେ ଅନୁଧ୍ୟାନ କରିକିରି, ଅନୁଭବ କରିକିରି ତାହା ଜାଣୁଛେ। ସେତେବେଳେ ମହାପୁରୁଷ ତାକୁ ଉଲ୍ଲେଖ କରିଥିଲେ ଯେ ଏଇ କଥା ଘଟି ଘଟିକା ଯିବ। ତେଣୁ ହେ ସଜ୍ଜନ, ସେଇପାଇଁ କି କହିଲେ କେଉଁ କାଳେ ହେବ ଏମନ୍ତ କଥା କହ ସତ୍ୟ ଗୁରୁ ମୋର, ସେହି କଥା ଶୁଣି ସନ୍ଦେହ ମୋଚନ ମୋହର ହେବ ଅନ୍ତର। କହନ୍ତି ଅନନ୍ତ ଶୁଣରେ ବାରଙ୍ଗ, ବିଂଶ ଚାରି ଗୁଣ ଯହିଁ 10 ମିଶାଇଲେ ତାହାର ଦକ୍ଷିଣେ ଯେଉଁ ସଂଖ୍ୟାଟି ହୁଏ। ହେଲେ ତା ଦକ୍ଷିଣରେ ଯାହା ମିଶିଲେ ଯେଉଁ ସଂଖ୍ୟା ହେବ। ତେଣୁ ଏ ସଂଖ୍ୟାକୁ ଆପଣମାନେ ବିଚାର କରିବେ। ଆଉ ଥରେ କହିଦେଉଛି ସେଇ କଥା। କହିଲେ ସେହି କହନ୍ତି ଅନନ୍ତ ଶୁଣରେ ବାରଙ୍ଗ, ବିଂଶ ଚାରି ଗୁଣ ଯହିଁ 10 ମିଶାଇଲେ ତାହାର ଦକ୍ଷିଣେ ଯେଉଁ ସଂଖ୍ୟାଟି ହୁଏ। ହେଲେ ଏଇ ଯେଉଁ ସଂଖ୍ୟା ହେବ, ସେହି ସଂଖ୍ୟା ବେଳେ ବିନାଶ ହେବ। କାହିଁକି ନା ଅଙ୍କ ସଂଖ୍ୟା କରି କହିବାକୁ ନିର୍ଦ୍ଦେଶ ନାହିଁ, ମୁଁ କହିବିନି, ଅନ୍ୟମାନେ କହୁଛନ୍ତି ବଢ଼ିଆ କଥା। ତେଣୁ ଛାଡ଼ନ୍ତୁ ଯାହା ହେଲା। ତେଣୁ ସେକାଳେ ବାରଙ୍ଗ 49 ବାୟୁ ଭାଦ୍ରବ ପୂର୍ଣ୍ଣମୀ ଦିନ ଏମନ୍ତ ପବନ ବହିବ ବାରଙ୍ଗ, ସମସ୍ତେ ହୋଇବେ ଲୀନ। ବିଂଶ ଚାରି ଗୁଣେ 5 ଠାରୁ ସୁତ କଳି କଳିକି ସମର ଶୁଦ୍ଧ ବଛା ହେବେ, ତର୍କି ନାଶ ଯିବେ, ଶୁଣନ୍ତୁ ଆରେ କୁମର। ତାହେଲେ ଶୁଦ୍ଧ ମାନେ ବଛା ହେବେ, ତର୍କି ମାନେ ସେଇଠୁ ବିନାଶ ହେବେ। କେଉଁଠୁ ବିନାଶ ହେବେ ନା ବିଂଶ ଚାରି ଗୁଣ 5 ଠାରୁ ସୁତ କଳି କଳିକି ସମର। ହେଲେ ବିଂଶର 4 ଗୁଣ 5 ମିଶିଲେ ଯାହା ହେବ, ସେଇଠୁ କଳିର ଆଉ କଳ୍କିର ସମର ଲାଗିବ। ଏଇ ଯେଉଁ କଳି କଳିକି ସମର ଲାଗିବ, ସେଠି କ'ଣ ହେବ ନା ଶୁଦ୍ଧ ବଛା ହେବେ, ତର୍କି ନାଶ ଯେବେ, ଶୁଣନ୍ତୁ ଆରେ କୁମର। ବିଂଶ ଚାରି ଗୁଣେ 3 ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରିଦେବ, ସର୍ବଶସ୍ୟ ନାଶ ଧ୍ରୁବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସେଇ ବେଳକୁ ଇଏ ଅନାବୃଷ୍ଟି ହେବ, ବହୁ ବୃଷ୍ଟି ହେବ। ତାହେଲେ ଥୋକା ଜାଗାରେ ଅନାବୃଷ୍ଟି ହେବ, ଥୋକେ ଜାଗାରେ ବହୁ ବୃଷ୍ଟି ହେବ। ଶସ୍ୟ ପ୍ରଶସ୍ୟ ହାନି କରିବ, ଯାହାକି ବାଦଲ ଫଟା ବର୍ଷା ହେବ। ଅନେକ ଜାଗା ହେଇଛି, ଆପଣମାନେ ଶୁଣିଛନ୍ତି। ଆଗାମୀ ଦିନ ଆସୁଛି, ତାହା ନିଶ୍ଚିନ୍ତ ହେବ। କେଉଁଠି ଅନାବୃଷ୍ଟି ହେଇ ମରୁଡ଼ି ହେବ, କେଉଁଠି ଭୟଙ୍କର ବର୍ଷା ହେଇକିନି ଦୁର୍ବିପାକ କରି ଧୋଇ ଦେବ। ଏହି ପ୍ରକାର କ୍ରିୟା ଚାଲିବ ସାରା ପୃଥିବୀରେ। ସେଇ ବେଳର କଥାକୁ କହୁଛନ୍ତି। ତାହେଲେ କ'ଣ ହେବ ନା ଭକତ ମୋହର ରଖିବା ପାଇଁ କି ଯେତେ କର୍ମ କଲି ସାର, ଆଉ ଦିନେ ପୋତା ନ ହୋଇବଟିଏ ମର୍ତ୍ତ୍ୟେ ମୋର ଅବତାର। କହିଲେ ଭକ୍ତକୁ ରଖିବା ପାଇଁକି ଯେତିକି କ୍ରିୟାକର୍ମ, ଯେତିକି କଥା, ଯେତିକି ବାଟ, ଯେତିକି ତତ୍ତ୍ୱ ସବୁ ମୁଁ ପରିବେଷଣ କରିଦେଇ ଯାଉଛି, ଆଉ ମର୍ତ୍ତ୍ୟକୁ ଆସିବି ନାହିଁ। ତେଣୁ ଆମ୍ଭେ ପଞ୍ଚସଖା ନିର୍ବାଣ ତତ୍ତ୍ୱ ନେଇ ପଳେଇବୁ। କେଉଁଠିକି ନା ପ୍ରଭୁଙ୍କ କତିକି ପଳେଇବୁ। ତେଣୁ 13 ଜନ୍ମ ସରିଗଲା। ତେଣୁ ସେଇ କଥା 13 ଜନ୍ମ ଶରଣରେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, ଚତୁର୍ଦଶ ଜନ୍ମେ ଆଉ ନ ଆସିବି, ଯିବି ମୁଁ ପ୍ରଭୁଙ୍କ ପାଶ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସକୁ କହୁଛନ୍ତି, ଇଏ 13 ଜନ୍ମ ସରିଗଲା ପ୍ରକାଶ ଲୀଳାରେ, ଚତୁର୍ଦ୍ଦଶ ଜନ୍ମ ଗୁପ୍ତ ଲୀଳା। ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ରହି ଲୀଳା ସାରି ମୁଁ ପ୍ରଭୁଙ୍କ କତିକି ପଳେଇଯିବି, ଆଉ ଫେରିବି ନାହିଁ। ସେଇ କଥା ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ବାରଙ୍ଗକୁ। କହିଲେ କ'ଣ ହେବ ନା, ଚତୁର୍ଦ୍ଦଶ ଜନ୍ମେ ପୁନର୍ଜନ୍ମ ମୋର, ଆଉ ଜନ୍ମ ହେବୁ ନାହିଁ, ନିର୍ବାଣ ହୋଇଣ ଗୋଲକ ମଣ୍ଡଳେ ରହିଯିବୁ ଆମ୍ଭେ ଯାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଉ ଏ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ରହି ଲୀଳା ଖେଳା ସାରି ତେଣୁ ଆମେ ପଳେଇବୁ କେଉଁଠିକି ନା ଗୋଲକପୁରକୁ ପଳେଇବୁ, ନିର୍ବାଣ ତତ୍ତ୍ୱକୁ ଧରି, ଆଉ ଏ ମର୍ତ୍ତ୍ୟକୁ ଆସିବୁ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟିକେ ଅନୁସନ୍ଧାନମୂଳକ କାର୍ଯ୍ୟ ପୁଣି ତ୍ୱରାନ୍ୱିତ କରିବା ଆପଣଙ୍କ ଆଗରେ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ।